ରାଜ୍ୟର ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ। ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରିବା ପରେ ଅନ୍ତରୀଣ ଦାୟିତ୍ୱ ନେଇଛନ୍ତି ଅରୁଣ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସୁନୀଲ ବଂଶଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ ବିଦାୟୀ ଡିଜିପି ସୁନୀଲ ବଂଶଲଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଓ ଏସ୍ପି ଉପସ୍ଥିତ ଥିଲେ। ଅରୁଣଙ୍କୁ ପ୍ରଥମେ ସଲାମି ଦିଆଯିବା ସହିତ ପାରମ୍ପରିକ ପୋଲିସ ବ୍ୟାଣ୍ଡରେ ସ୍ୱାଗତ କରାଯାଇଥିଲା। ପରେ ପୋଲିସ ଅଧିକାରୀଙ୍କ ସହ ହାତ ମିଳାଇ ଆଲୋଚନା କରିଥିଲେ ନୂଆ ଅନ୍ତରୀଣ ଡିଜିପି ଅରୁଣ ଷଡ଼ଙ୍ଗୀ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ସେ ନିର୍ଦ୍ଦେଶକ ଅଛନ୍ତି। ନିୟମିତ ଡିଜିପି ନିଯୁକ୍ତି ପର୍ଯ୍ୟନ୍ତ ଅନ୍ତରୀଣ ଦାୟିତ୍ୱରେ ରହିବେ ଅରୁଣ ଷଡ଼ଙ୍ଗୀ। ତାଳଚେର ଏସ୍ଡିପିଓ ଭାବେ ସେ କ୍ୟାରିୟର ଆରମ୍ଭ କରିଥିଲେ। ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର ଓ ରାଉରକେଲାରେ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଆଇଜି ଆଇନ ଶୃଙ୍ଖଳା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ।
ନିବୃତ୍ତ ହେଉଛି, ଅବକାଶ ପ୍ରାପ୍ତ ହେଉଛି। ଆମର ଅତ୍ୟନ୍ତ ଗୋଟେ competent officer, decorated, highly decorated officer ଆମର ଅରୁଣ ଷଡ଼ଙ୍ଗୀ ସାହେବ ଯିଏ ଅଛନ୍ତି, ସେ ବର୍ତ୍ତମାନ ନୂଆ ଡିଜି ଭାବରେ, ଆକ୍ଟିଂ ଡିଜି ଭାବରେ ଆଜି ଚାର୍ଜ ନେଇଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ କି ସେ ଗୁଡ଼ାଏ ପୋଷ୍ଟରେ ଓଡ଼ିଶାରେ ପୋଷ୍ଟିଂରେ ରହିଛନ୍ତି, ତାଙ୍କ ସେବା ସେମାନେ ଦେଇଛନ୍ତି और ସେ ପ୍ରୁଭ୍ କରିଛନ୍ତି କି ସେ is a very competent and very professionally very devoted officer। ତେଣୁ ମୋତେ ବହୁତ ଖୁସି ଲାଗୁଛି କି ଆଜି ଯେତେବେଳେ ମୁଁ ଚାର୍ଜ ଦେଉଛି, ଆମର ଯେଉଁ ନୂଆ ଡିଜିପି ଆସିଛନ୍ତି, ମୁଁ ତାଙ୍କୁ welcome କରୁଛି।
ଯେମିତି କୌଣସି ଉଦାସୀନତା ଦେଖା ଦିଆ ନଯାଏ ଏବଂ ଲୋକଙ୍କୁ ଗୋଟେ ଗୁଣାତ୍ମକ ପୁଲିସ ସେବା ଦେବା ପାଇଁ ଯେମିତି ସମସ୍ତ ପୁଲିସ କର୍ମଚାରୀ ଚେଷ୍ଟା କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଶା କରୁଛି ଏ ପୁଲିସ ପରିବାରର ସମସ୍ତ ବ୍ୟକ୍ତି ଏ ସାମୟିକ ସମୟ ଭିତରେ ମୋତେ ସହଯୋଗ କରିବେ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ପୋଲିସର ପରିବାର ସମସ୍ତ ସଦସ୍ୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମେ ସମାଜକୁ କେମିତି ଅପରାଧ ମୁକ୍ତ କରିପାରିବା, ଅପରାଧୀକୁ ଦମନ କରିପାରିବା, ସଶକ୍ତ ହିସାବରେ ସମାଜକୁ ଗଢ଼ି ତୋଳିବା ଏବଂ ସମାଜକୁ ସୁରକ୍ଷିତ ରଖିବା, ଏହା ଆମମାନଙ୍କ ସମସ୍ତଙ୍କ ପାଇଁ ଚିନ୍ତନ ଓ ମନନ ହେବ।